ଏକ୍ଜାମ୍ ଓଡ଼ିଆ ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କ ସହିତ କରେଣ୍ଟ ଆଫେୟାର ଆଲୋଚନା କରିବି। କରେଣ୍ଟ ଆଫେୟାର ଆପଣଙ୍କର OSSC CGL thumbnail ଦେଖି ଜାଣିସାରିଥିବେ। OSSC CGL, OSSC CGL ଯେଉଁମାନେ ମୋ କତିରୁ ପ୍ରାକ୍ଟିସ୍ ସେଟ୍ ନେଇଥିଲେ, ସେମାନେ କେତେ ଦୂର ହେଲ୍ପଫୁଲ୍ ହେଇଛନ୍ତି, କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। ଯେଉଁଭଳି ମୁଁ ଆପଣଙ୍କୁ ଆରିଥମେଟିକ୍, ଯେଉଁଭଳି ରିଜନିଂ, ଯେଉଁଭଳି ଆପଣଙ୍କୁ DI question ଦେଇଥିଲି, ସେଇଭଳି DI question ଦେଖିବାକୁ ମିଳିଛି, ସେଇଭଳି ମ୍ୟାଥ୍ ଦେଖିବାକୁ ମିଳିଛି, ଆରିଥମେଟିକ୍, ସେଇଭଳି ଆପଣଙ୍କର ରିଜନିଂ, ସେଇଭଳି କମ୍ପ୍ୟୁଟର ଦେଖିବାକୁ ମିଳିଛି। ଆଉ ଯେଉଁ ପିଲାମାନେ ମୋ ସହିତ ସବୁବେଳେ ଯୋଡ଼ି ହେଇକି ରହିଛନ୍ତି, ସେମାନଙ୍କୁ କହି ରହିଥିଲି, ଏପ୍ରିଲ ମନ୍ଥ ଯେଉଁ ମାସରେ ଆପଣଙ୍କ ଏକ୍ଜାମ୍ ହେଉଛି, ସେଇ ମାସର ପୂର୍ବ ମାସର କରେଣ୍ଟ ଆଫେୟାର ଅଧିକା ଆପଣ ଆସିବାର ସମ୍ଭାବନା ରହୁଛି। ତେଣୁକରି ଅଧିକା ସେଇ କରେଣ୍ଟ ଆଫେୟାର ପଢ଼ିବାକୁ ଚେଷ୍ଟା କରିବେ। ମଧ୍ୟ ସେଇ କରେଣ୍ଟ ଆଫେୟାର ଆସିଛି ଏପ୍ରିଲ ମାସରେ ଅଧିକା। ମୁଁ ଏବେ ଆପଣଙ୍କ ସହିତ କରେଣ୍ଟ ଆଫେୟାର ଆଲୋଚନା କରିବି। କ୍ୱେଶ୍ଚନ୍ ରହିଛି first, who has written the book The Light We Carry? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ସଠିକ୍ answer, Michael Obama, Michelle Obama. Option number B ହେଇଯିବ ସଠିକ୍ answer. Next question, who is Mohammad Irfaan Ali? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ମହମ୍ମଦ ଇରଫାନ ଅଲି କିଏ? ମହମ୍ମଦ ଇରଫାନ ଅଲି ହେଉଛନ୍ତି President of Guyana, President of Guyana. Option A ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, which district got best district panchayat award under National Panchayat Award 2023? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଗଞ୍ଜାମ। ଯେଉଁମାନେ ଗଞ୍ଜାମ କରିଛନ୍ତି, ସେମାନେ ଆନ୍ସର୍ ଠିକ୍ ରହିଛି। ମୁଁ ଆଉ ଥରେ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନେକ୍ସଟ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବେ। ଫାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ କରେଣ୍ଟ ଆଫେୟାର ଆନାଲାଇଜ୍ କରୁଛି, ନେକ୍ସଟ ଭିଡ଼ିଓରେ କମ୍ପ୍ୟୁଟର ଆନାଲାଇଜ୍ କରିବି, ତାପରେ ଆପଣଙ୍କର DI question, ତାପରେ ରିଜନିଂ କ୍ୱେଶ୍ଚନ୍, ତାପରେ ଆପଣଙ୍କର ଆରିଥମେଟିକ୍ କ୍ୱେଶ୍ଚନ୍। କେତେ କଟଅଫ୍ ଯିବ ମଧ୍ୟ ନେକ୍ସଟ ଭିଡ଼ିଓ ସବା ଶେଷ ଭିଡ଼ିଓରେ ମୁଁ ଗୋଟେ ଭିଡ଼ିଓ ଆଲୋଚନା କରିବି। ତା ଦେହରେ କଟଅଫ୍ କେତେ ଯିବ ମୁଁ ଆପଣଙ୍କୁ କହି ରଖିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲର କମ୍ୟୁନିଟି ପେଜ୍କୁ ଯିବେ। କମ୍ୟୁନିଟି ପେଜ୍ରେ ମୁଁ ଆପଣଙ୍କର ସବା ଶେଷରେ ସନ୍ଧ୍ୟା 6ଟା ବେଳକୁ, ପ୍ରାୟ ମୁଁ ତିନିଟା ଚାରିଟା ଭିଡ଼ିଓ ଅପଲୋଡ଼ କଲା ପରେ 6ଟା ବେଳକୁ ମୁଁ ଆପଣଙ୍କୁ ଗୋଟେ ପୋଲ୍ ଦେବି। ସେ ପୋଲ୍ରେ ଆପଣଙ୍କର କାଟାଗୋରୀ ୱାଇଜ୍ ବୁଝିବାକୁ ଚେଷ୍ଟା କରନ୍ତୁ। ମେଲ୍ ଅଲଗା, ଫିମେଲ୍ ଅଲଗା, କାଟାଗୋରାଇଜ୍ ଅଲଗା। କାଟାଗୋରାଇଜ୍ ମାନେ ଆପଣ URରେ ଯାଉଛନ୍ତି କି SEBCରେ ଯାଉଛନ୍ତି କି ଆପଣଙ୍କର SCରେ ଯାଉଛନ୍ତି କି STରେ ଯାଉଛନ୍ତି। ଗୋଟେ ପୋଲ୍ ତିଆରି କରିବି, ତା ଦେହରେ ଆପଣ ନିଜ ନିଜର ମତାମତ ଜଣାଇବେ। କେତେ ଆପଣଙ୍କର, ମୁଁ ଆପଣଙ୍କୁ ଆନ୍ସର୍ କି ଦେଲା ପରେ କେତେ ରହୁଛି ଆନ୍ସର୍ ଆପଣଙ୍କର ରହୁଛି, ଠିକ୍ ହେଲା ପରେ, ନେଗେଟିଭ୍ ମାର୍କିଂ ପରେ କେତେ ମାର୍କ ରହୁଛି, ଠିକ୍ ହିସାବରେ ଆପଣ ଦେବେ, ଆପଣ ଜାଣିପାରିବେ କଟଅଫ୍ କେତେ ଯିବ। ମୁଁ ଆପଣଙ୍କୁ ପୋଲ୍ କରିକି ରଖିବି। ନେକ୍ସଟ କ୍ୱେଶ୍ଚନ୍ ଅଛି, which district got best district panchayat award under National Panchayat ଗଲା? ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ ଗଞ୍ଜାମ। Next question, Odisha Football Club won the Hero Super Cup in April 2023. Which team did defeat in final? ମନେ ରଖିବେ, ଓଡ଼ିଶା ଫୁଟବଲ କ୍ଲବ୍ ଆପଣଙ୍କୁ ବେଙ୍ଗାଲୁରୁ FC କି ହରାଇଛି। Next question, in which field has Damayanti Besra distinguished herself? ସଠିକ୍ ଆନ୍ସର୍ ମନେ ରଖିବେ, ସାନ୍ତାଳୀ literature. Next question, President of Taiwan recently visit USA, thereby ousting China. What is the name of Taiwan president? ସଠିକ୍ ମନେ ରଖିବେ, Tsai Ing, Tsai Ing. Next question, question number ରହିଛି ଆପଣଙ୍କର 49. Who has conferred Sahitya Akademi Award for Santali literature for 2022? ସଠିକ୍ ଆନ୍ସର୍ ମନେ ରଖିବେ। ସଠିକ୍ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର ନା ଆପଣଙ୍କର କାଜଲି ସୋରେନ, ଜଗନ୍ନାଥ ସୋରେନ। Option number D is your right answer. Next question, birthday of Netaji Subhash Chandra Bose. ଶୁଣନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ OSSC CGL, OSSC CGL apply କରିଥିଲେ, ଏକ୍ଜାମ୍ ଦେଇଛନ୍ତି, କେତେ ଦୂର ପ୍ରାକ୍ଟିସ୍ ସେଟ୍ ନେଲା ପରେ ଆପଣ ହେଲ୍ପଫୁଲ୍ ହେଇଛନ୍ତି, କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ଆପଣଙ୍କୁ କହି ରଖିଥିଲି, କରେଣ୍ଟ ଆଫେୟାର ସବୁବେଳେ ଏପ୍ରିଲ ମାସର ଅଧିକା ଦେଖିବାକୁ ମିଳିବ। ଏହା ସହିତ ମୁଁ ଆପଣଙ୍କୁ କହି ରଖିଥିଲି ମଧ୍ୟ, ଯେଉଁଭଳି ମୁଁ DI question, ଯେଉଁଭଳି ଆରିଥମେଟିକ୍, ଯେଉଁଭଳି ରିଜନିଂ, କମ୍ପ୍ୟୁଟର ଦେଇଛି, ସେଇ କ୍ୱେଶ୍ଚନ୍ ହିଁ ପଡ଼ିଛି। ଏହା ସହିତ କହି ରଖୁଛି, ସମସ୍ତେ କମ୍ୟୁନିଟି ପେଜ୍କୁ ଯାଆନ୍ତୁ। କମ୍ୟୁନିଟି ପେଜ୍ରେ ଆପଣଙ୍କର ରହିଛି କାଟାଗୋରୀ ୱାଇଜ୍, କାଟାଗୋରୀ ୱାଇଜ୍ର ପୋଲ୍ ତିଆରି କରିବି ସନ୍ଧ୍ୟା 6ଟା, ଏବେ ନାହିଁ, ସନ୍ଧ୍ୟା 6ଟାରେ ମୁଁ ପୋଲ୍ ତିଆରି କରିବି ଏବେ ଭିଡ଼ିଓ ଅପଲୋଡ଼ ପରେ। ଭିଡ଼ିଓ ଅପଲୋଡ଼ ପରେ ପୋଲ୍ରେ ଆପଣଙ୍କର କେତେ ମାର୍କ ଆସୁଛି କାଟାଗୋରୀ ୱାଇଜ୍ ନେଗେଟିଭ୍ ମାର୍କିଂ ପରେ ମୋତେ କହିବେ। ନେଗେଟିଭ୍ ମାର୍କିଂ କେମିତି ଜାଣିବେ? ମୁଁ ଆପଣଙ୍କୁ ଆନ୍ସର୍ କି ଦେଇ ରଖୁଛି ଆଗେ ଚାରିଟା ଭିଡ଼ିଓରେ ସବୁ ଯାକ, ଆରିଥମେଟିକ୍ ହଉ, କମ୍ପ୍ୟୁଟର ହଉ, ସବୁ ଗୋଟେ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ। As per data released by SIPRI in April 2023, what is the rank of India among country of world in military spending? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 4 ନମ୍ବର, ଏକରେ ଅଛି US। Next question, fourth ହେଇଯିବ ସଠିକ୍ answer. Option B is your right answer. Next question, who has sworn in as president of Bangladesh in April 2023? April 2023 ସୁଦ୍ଧା ଆପଣଙ୍କର ଅନୁଯାୟୀ ଆପଣଙ୍କର ପ୍ରଥମ ବାଂଲାଦେଶର ପ୍ରେସିଡେଣ୍ଟ କିଏ ଅଛନ୍ତି? ସଠିକ୍ ଆନ୍ସର୍ ମନେ ରଖିବେ। ସଠିକ୍ ଆନ୍ସର୍ ହେଇଯିବ ଚୁପୁ। ସଠିକ୍ ଆନ୍ସର୍ ମନେ ରଖିବେ, ମହମ୍ମଦ ସାହାବୁଦ୍ଦିନ ଚୁପୁ। Next question, recently 50 year of basic structure doctrine by Supreme Court was celebrated observe in which case of doctrine laid down 50 years ago? ମନେ ରଖିବେ, କେଶବାନନ୍ଦ ଭାରତୀ କେସ୍ରେ ହେଇଥିଲା। Next question.
Where was country first water metro inaugurated recently? ସଠିକ୍ ଆନ୍ସର୍ ମନେ ରଖିବେ, କୋଚି ହେଇଯିବ ଆପଣଙ୍କର ସଠିକ୍ answer. Next question, Shri Prakash Singh Badal died in 25 April after a distinguished career in political. ଦେଖନ୍ତୁ, ଏପ୍ରିଲ ମାସର କରେଣ୍ଟ ଆଫେୟାର, ଏପ୍ରିଲ ମାସର କରେଣ୍ଟ ଆଫେୟାର ହାଏଷ୍ଟ ଦେଖିବାକୁ ମିଳିଛି ଆପଣଙ୍କୁ। ମୁଁ ଆପଣଙ୍କୁ ମଧ୍ୟ କହି ରଖିଥିଲି, ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି, ସବୁବେଳେ ଅଧିକା ଫୋକସ୍ କରିବେ ଏପ୍ରିଲ ମାସ ଉପରେ। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର five times. Next question, which among the following country is not a member of Quad? ସଠିକ୍ ଆନ୍ସର୍ ହେଇଯିବ ସାଉଥ କୋରିଆ। ସାଉଥ କୋରିଆ କ୍ୱାଡ଼ରେ ନାହିଁ। Next question, sportsmen of which among the following discipline are not protest at Jantar Mantar in April 2023 alleging sexual harassment and corruption in their federation? ସଠିକ୍ ଆନ୍ସର୍ ମନେ ରଖିବେ, ୱେଟ୍ ସରି ରେସଲିଂ ହେଇଯିବ। ରେସଲିଂ ମାନେ ଯେଉଁମାନେ ଥିଲେ, ବଜରଙ୍ଗ ପୁନିଆ ହଉ, ସେମାନେ ସମସ୍ତେ ରେସଲିଂ ମାନେ ଆନ୍ଦୋଳନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଇଯିବ ଆପଣଙ୍କର, 13th ICC Men's Cricket World Cup One Day schedule be held October November 2023 କେଉଁଠାରେ ହେବାକୁ ଯାଉଛି? ମନେ ରଖିବେ, ଇଣ୍ଡିଆରେ। ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର ଦେଇଛି, 15, sorry, 59, per capita income growth between 2011ରୁ 12 to 2023ରୁ 22ରୁ 23 for India CAGR was 9.4%. During same period, what was per capita income growth in Odisha? ସଠିକ୍ ଆନ୍ସର୍ ମନେ ରଖିବେ, 10.5%. Next question, during 2021ରୁ 2022 ଭିତରେ India economy growth rate was estimated at the 8.7%. What was the growth rate Odisha economy during the same period? ସଠିକ୍ ଆନ୍ସର୍ ମନେ ରଖିବେ, ଉପରଟା ହେଇଯିବ ଆପଣ 10.5%, ତଳଟା ହେଇଯିବ ଆପଣଙ୍କର 11.5%। ଭିଡ଼ିଓକୁ ଯଦି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କମ୍ପ୍ୟୁଟରର କ୍ୱେଶ୍ଚନ୍ ଆଲୋଚନା କରିବି, ତାପର ଭିଡ଼ିଓରେ ଡିଆଇ, ତାପର ଭିଡ଼ିଓରେ ଆପଣଙ୍କର ରିଜନିଂ, ତାପର ଭିଡ଼ିଓରେ ଆରିଥମେଟିକ୍। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଆପଣ କେତେ ଦୂର ହେଲ୍ପଫୁଲ୍ ହେଇଛନ୍ତି ମୋ ପ୍ରାକ୍ଟିସ୍ ସେଟ୍ରେ, କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। ଆଉ ଆପଣ ଭାବୁଥିବେ କି ଡାଇରେକ୍ଟ କ୍ୱେଶ୍ଚନ୍ ଯଦି ମୁଁ ପକାଇ ଦେଇଥାନ୍ତି ସେଟ୍ରୁ, ତାହେଲେ ତ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ 100 ଟଙ୍କାରେ ବିକି ନଥାନ୍ତି, ଲକ୍ଷ ଲକ୍ଷ ଟଙ୍କାରେ ବିକିଥାନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।